ଶ୍ମଶାନ ଘାଟକୁ ଦଖଲ କଲେ ଜବରଦଖଲକାରୀ, ପ୍ରଶାସନ ଏବେ ଗଭୀର ନିଦ୍ରାରେ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ତହସିଲ ଅଧୀନସ୍ଥ ମାଣିତ୍ରୀ ପଞ୍ଚାୟତରେ ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଘଟଣା ସମ୍ପର୍କରେ ଅବଗତ କରିବା ପାଇଁ ତହସିଲଦାର ମହୋଦୟଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ସୂଚନା ମୁତାବକ, ମାଣତ୍ରୀ ଗ୍ରାମର ହସ୍ପିଟାଲ ସମ୍ମୁଖରେ ଥିବା ଶ୍ମଶାନ ଘାଟିଟି ସରକାରଙ୍କର ରକ୍ଷିତ ଜଙ୍ଗଲ କିସମର ଅଟେ ଏବଂ ୟୁକାଲିପଟାସ ଜଙ୍ଗଲ ମଧ୍ୟ ଥିଲାବେଳେ ବର୍ତ୍ତମାନ ତାହା ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ଯାହାକି ଦଖଲ କରିବାର ସବୁ ସୀମା ମଧ୍ୟ ଟପିଛି। ପ୍ରତିଦିନ ସରକାରଙ୍କ ଆବାସ ଯୋଜନାରେ ମିଳିଥିବା ଛାତଘର ସବୁ ନିର୍ମାଣ କରି ଶ୍ମଶାନ ଘାଟକୁ ଯାତାୟାତ କରିବାର ରାସ୍ତାକୁ ସଂକୁଚିତ କରୁଛନ୍ତି। ସରକାରଙ୍କ ରେଭିନ୍ୟୁ ବିଭାଗର ରେକର୍ଡ ଅନୁସାରେ ରକ୍ଷିତ ଜଙ୍ଗଲ କିସମ ଥିବାବେଳେ ବର୍ତ୍ତମାନ ତାହା ଜଙ୍ଗଲ ସଫା ହୋଇଯାଇ ଜବରଦଖଲକାରୀଙ୍କ କବ୍ଜାରେ ବହୁ ସଂଖ୍ୟାରେ ଇନ୍ଦିରା ଆବାସ ଗୃହ ନିର୍ମାଣ କରି ଶବ ବ୍ୟବଚ୍ଛେଦ ପାଇଁ ଯାତାୟାତ ରାସ୍ତାକୁ ସଂକୁଚିତ କରିଛନ୍ତି। ଏହା ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ବଡ଼ସାହିରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।